ବର୍ତ୍ତମାନ ଆପଣମାନେ ଦେଖିଲେ ପ୍ରେମ ମନ୍ଦିର। ତ ଏବେ ଚେକିଂ ସରିଲା, ବ୍ୟାଗ୍ଟା ରଖି ଆସିଲି। ଏବେ ଦେଖନ୍ତୁ, ମାନେ ମୋ ସୌଭାଗ୍ୟ ଏତିକି ଯେ ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ମାନେ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ମାନେ ମୁଁ ପ୍ରେମ ମନ୍ଦିର ଆସିପାରିଲି। ମୁଁ କେବେ ଭାବିନଥିଲି ଯେ ପ୍ରେମ ମନ୍ଦିର ଆସିବି। ମୋ ଆଖିରୁ ଲୁହ ଗଳୁଛି। ତ ମାନେ ମୋର ଇଚ୍ଛା ଥିଲା ମରିବା ପୂର୍ବରୁ ଚାରି ଧାମ ଦେଖିବାକୁ। ତ ପୁରୀ ଧାମ ଦେଖିଦେଲି, ତ ଆମର ବଦ୍ରିନାଥ ଦେଖିବାକୁ ଇଚ୍ଛା ଥିଲା, ଯାଇପାରିନି। ତ ବୃନ୍ଦାବନ ଧାମ ଦେଖିବାକୁ ବହୁତ ଇଚ୍ଛା ଥିଲା। ତ କେମିତି କ'ଣ କେଜାଣି ମୁଁ ଜାଣିନି, ଭଗବାନ କେମିତି ଆଣିଲେ, ମାନେ କେଉଁ ଉପାୟ କରି, କେମିତି ବିଶ୍ୱାସ କରିବେନି, କେମିତି ଆଣିଲେ ମୁଁ ଜାଣିପାରୁନି। ସତରେ ମୋ ଭାଗ୍ୟ ମାନେ ବହୁତ ଭଲ ଯେ କି ମୁଁ ଆଜି ବୃନ୍ଦାବନ ଆସି ପ୍ରେମ ମନ୍ଦିର ଆସିପାରିଛି। ତ ଆପଣମାନେ ରୁହନ୍ତୁ, ପ୍ରେମ ମନ୍ଦିର ଦେଖନ୍ତୁ। ମାନେ ଦେଖନ୍ତୁ, ଏଇ ଜାଗାକୁ ମୁଁ ପ୍ରାୟ ଯେତେବେଳେ ମାନେ ୟୁଟ୍ୟୁବରେ ଦେଖେ, ଏଇ ଜାଗାକୁ ସବୁବେଳେ ଦେଖେ, ମାନେ ପ୍ରେମ ମନ୍ଦିରରେ। ତ ମୋର ଗୋଟେ ଇଚ୍ଛା ଥିଲା, ପ୍ରଭୁ ମୁଁ ଏ ଜାଗାକୁ ଯେମିତି ହେଲେ ଯିବି, ଏଇ ଜାଗାରେ ଭିଡ଼ିଓ କରିବି, ଏଇ ଜାଗାରେ ବ୍ଲଗ୍ କରି ଛାଡ଼ିବି, ମୁଁ ଯାହା ବି ହେଲେ ଯିବି। ମୋତେ ଏମିତି ପ୍ରଭୁ ମୋତେ କିଛି ଶକ୍ତି ଦିଅ, ମାନେ ଯାହା ହେଲେ କିଛି ଅର୍ଥ ଦିଅ, କ'ଣ କରି କେମିତି କ'ଣ କରି ଉପାୟ କରି ମୋତେ ନେଇଯାଅ। ପ୍ରଭୁ ଆଜି ମୋତେ ନେଇ ଆସିଛନ୍ତି ଏଇ ଜାଗାକୁ। ମୁଁ ଆଜି ଏଇ ଜାଗାରେ ଭିଡ଼ିଓ କରୁଛି। ମୁଁ ଅଲଗା ଲୋକଙ୍କର ଭିଡ଼ିଓ କରେ, ମାନେ ଭିଡ଼ିଓ ଦେଖେ ଯେ ଏଇ ଜାଗାରେ ଆସି ମାନେ ଭିଡ଼ିଓ କରନ୍ତି, ଆମେ ଆସିଛୁ। ତ ମୋର ଗୋଟେ ଇଚ୍ଛା ଥିଲା, ତ ଭଗବାନ ଆଜି କେମିତି ସେଇଟା ପୁରା କରିଦେଇଛନ୍ତି। ତ ଦେଖନ୍ତୁ, ମୁଁ ଆଜି ଏଇ ଜାଗାରେ ହିଁ ଭିଡ଼ିଓ କରୁଛି ପ୍ରେମ ମନ୍ଦିରରେ।
ଦେଖନ୍ତୁ ପ୍ରେମ ମନ୍ଦିର, ଆମେ ତା ପାଖକୁ ଯାଇଥିଲେ ଭିତରେ। ତ ଏବେ ପୁରା ପ୍ରେମ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ମାନେ କେତେ ସବୁ କାରୁକାର୍ଯ୍ୟ ତିଆରି ହେଇଛି। ଯେଉଁ ସବୁ ସତ ଘଟଣା ଘଟିଯାଇଛି, ତାକୁ ସବୁ ମୂର୍ତ୍ତି ମାଧ୍ୟମରେ ଚତୁଃପାର୍ଶ୍ୱରେ ରଖିଛନ୍ତି।